ଫ୍ରେଣ୍ଡସ୍, ଆପଣ ଇନଷ୍ଟାଗ୍ରାମରେ ଷ୍ଟୋରି ଦେଖୁଥିବେ, କିନ୍ତୁ ଫ୍ରେଣ୍ଡସ୍, ସେ ଷ୍ଟୋରିକୁ ଆପଣ ଡାଉନଲୋଡ୍ କରିପାରିବେନି। ଆପଣଙ୍କୁ ସେ ଷ୍ଟୋରିଟି ଭଲ ଲାଗୁଥିବ, କିନ୍ତୁ ଆପଣ ସେ ଷ୍ଟୋରିକୁ ଡାଉନଲୋଡ୍ କରିପାରିବେନି। କାହିଁକିନା ଫ୍ରେଣ୍ଡସ୍, ଇନଷ୍ଟାଗ୍ରାମରେ ଷ୍ଟୋରି ଡାଉନଲୋଡ୍ କରିବାର ଅପସନ୍ ହିଁ ନାହିଁ। ଆପଣ କେମିତି କ'ଣ ଆପଣ ଡାଉନଲୋଡ୍ କରିବେ, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ବତେଇବି। ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ। ଆପଣ ନିହାତି ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଫ୍ରେଣ୍ଡସ୍, ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଉ ଲେଟ୍ କରିବାନି, ସ୍କ୍ରିନ୍ ରେକର୍ଡ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୋବାଇଲ ସ୍କ୍ରିନ୍କୁ ଆସିଲା ପରେ ଫାର୍ଷ୍ଟ ଆପଣ ଇନଷ୍ଟାଗ୍ରାମ ଆପ୍ଲିକେସନଟିକୁ ଓପନ୍ କରିଦିଅନ୍ତୁ। ଇନଷ୍ଟାଗ୍ରାମ ଆପ୍ଲିକେସନଟି ଓପନ୍ କରିଦେଲା ପରେ ଆପଣ ଯାହାକୁ ସବୁ ଫଲୋ କରିଛନ୍ତି, ସମସ୍ତଙ୍କ ଷ୍ଟୋରି ଦେଖନ୍ତୁ, ଆପଣ ଏମିତି ଉପରେ ଶୋ କରୁଛି। ଆପଣ ଯାହା ଷ୍ଟୋରିକୁ ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ସେ ପ୍ରୋଫାଇଲରେ କ୍ଲିକ୍ କରିଦିଅନ୍ତୁ। ମୁଁ ଫ୍ରେଣ୍ଡସ୍, ଏକ୍ଜାମ୍ପଲ୍ ଏଇ ଷ୍ଟୋରି ଆପଣ ଡାଉନଲୋଡ୍ କରି ଦେଖାଉଛି। ମୁଁ ଫ୍ରେଣ୍ଡସ୍, ସେ ପ୍ରୋଫାଇଲରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ସବୁ ଷ୍ଟୋରି ଆପଣଙ୍କୁ ଶୋ କରିବ। ଆପଣ ଯେଉଁ ଷ୍ଟୋରି ବି ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ସେଇ ଷ୍ଟୋରି ଆପଣ ଡାଉନଲୋଡ୍ କରିପାରିବେ। ଡାଉନଲୋଡ୍ କରିବା ପାଇଁ ଆପଣ ସେ ପ୍ରୋଫାଇଲ୍ ଅପସନ୍ଟି ଯେଉଁ ଶୋ କରୁଛି, ଆପଣ ଏ ପ୍ରୋଫାଇଲରେ କ୍ଲିକ୍ କରିଦିଅନ୍ତୁ। ପ୍ରୋଫାଇଲରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏମିତି ପ୍ରୋଫାଇଲ୍ ଓପନ୍ ହେଇକି ଆସିଯିବ। ତାପରେ ଫ୍ରେଣ୍ଡସ୍, ଆପଣ ସେ ଥ୍ରୀ ଡଟ୍ ଅପସନ୍ ଯେଉଁ ଶୋ କରୁଛି, ଆପଣ ସେ ଥ୍ରୀ ଡଟ୍ରେ କ୍ଲିକ୍ କରିଦିଅନ୍ତୁ। ଥ୍ରୀ ଡଟ୍ରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣଙ୍କୁ ଏମିତି ଗୋଟେ ଅପସନ୍ ଶୋ କରୁଛି, କପି ଲିଙ୍କ୍। ଆପଣ ଏଇ କପି ଲିଙ୍କରେ କ୍ଲିକ୍ କରିଦିଅନ୍ତୁ। କପି ଲିଙ୍କରେ କ୍ଲିକ୍ କରିଦେଲା ପରେ ଏଇ ପ୍ରୋଫାଇଲର ଲିଙ୍କଟି କପି ହେଇଯିବ। ପ୍ରୋଫାଇଲର ଲିଙ୍କଟି କପି କରିଦେଲା ପରେ ଫ୍ରେଣ୍ଡସ୍, ତାପରେ ଆପଣ ବ୍ୟାକ୍ ହେଇଯାଆନ୍ତୁ। ତାପରେ ଆପଣଙ୍କ କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ। ଆପଣ ଚାହିଁଲେ ଫ୍ରେଣ୍ଡସ୍, ଆପ୍ରେ ବି କରିପାରିବେ, କିନ୍ତୁ ଫ୍ରେଣ୍ଡସ୍, ଆପଣ ୱେବସାଇଟ୍ରେ କରନ୍ତୁ। ୱେବସାଇଟ୍ରେ କରିବା ପାଇଁ ଫାର୍ଷ୍ଟ ଆପଣ କ୍ରୋମ୍ ବ୍ରାଉଜର ଓପନ୍ କରିଦିଅନ୍ତୁ। କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଫ୍ରେଣ୍ଡସ୍, ଆପଣ ଗୁଗୁଲରେ ସର୍ଚ୍ଚ କରନ୍ତୁ ଇନଷ୍ଟାଗ୍ରାମ ଷ୍ଟୋରି ଡାଉନଲୋଡ୍। ଆପଣ ଇନଷ୍ଟାଗ୍ରାମ ଷ୍ଟୋରି ଡାଉନଲୋଡ୍ ସର୍ଚ୍ଚ କରିଦିଅନ୍ତୁ। ଇନଷ୍ଟାଗ୍ରାମ ଷ୍ଟୋରି ଡାଉନଲୋଡ୍ ସର୍ଚ୍ଚ କରିଦେଲା ପରେ ଦେଖନ୍ତୁ, ଏମିତି ଆପଣ ବହୁତ ୱେବସାଇଟ୍ ଶୋ କରୁଛି। ଆପଣ ଯେଉଁ ୱେବସାଇଟ୍ରେ ପାରିବେ, ଆପଣ ଷ୍ଟୋରି ଡାଉନଲୋଡ୍ କରିପାରିବେ। ମୁଁ କିନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ଫାର୍ଷ୍ଟ ୱେବସାଇଟ୍ରେ ଷ୍ଟୋରି ଡାଉନଲୋଡ୍ କରି ଦେଖେଇବି। ମୁଁ ଏଇ ଫାର୍ଷ୍ଟ ୱେବସାଇଟ୍ରେ କ୍ଲିକ୍ କରିଦେଉଛି। ଫାର୍ଷ୍ଟ ୱେବସାଇଟ୍ରେ କ୍ଲିକ୍ କରିଦେଲା ପରେ ଆପଣ ଟିକେ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣ ଯେଉଁ ଲିଙ୍କଟି କପି କରି ରଖିଛନ୍ତି, ଆପଣ ଏଇ ବକ୍ସରେ ଫିଲ୍ଅପ୍ କରିଦିଅନ୍ତୁ। ଆପଣ ଏଠି ପେଷ୍ଟ କରିଦିଅନ୍ତୁ। ପେଷ୍ଟ କରିଦେଲା ପରେ ତାପରେ ଦେଖନ୍ତୁ, ତଳେ ଆପଣ ଗୋଟେ ଅପସନ୍ ଶୋ କରୁଛି, ଡାଉନଲୋଡ୍ ଅପସନ୍। ଆପଣ ଏ ଡାଉନଲୋଡ୍ ଅପସନ୍ରେ ସିମ୍ପଲ୍ କ୍ଲିକ୍ କରିଦିଅନ୍ତୁ। ଡାଉନଲୋଡ୍ ଅପସନ୍ରେ କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡସ୍, ଆପଣ ଏମିତି ଗୋଟେ ଅପସନ୍ ଶୋ କରିବ, "I am not robot." ଆପଣ I am not robot କ୍ୟାପଚରଟିକୁ ଆପଣ ଏଇଠି ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କରିଦେଲା ପରେ ଫ୍ରେଣ୍ଡସ୍, କିଛି ସମୟ ଖାଲି ଲୋଡ଼ିଂ ନେବ। ଆପଣ କିଛି ସମୟ ଖାଲି ୱେଟ୍ କରନ୍ତୁ, ଆପଣ ରିଲ୍ସ ସବୁ ଶୋ କରିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ପ୍ରୋଫାଇଲରେ 13ଟି ଷ୍ଟୋରି ଅପଲୋଡ଼ ହେଇଛି। ଆପଣ ଏଇ 13ଟି ଷ୍ଟୋରିକୁ ଡାଉନଲୋଡ୍ କରିପାରିବେ। ଆପଣ ଯେଉଁ ଷ୍ଟୋରିକୁ ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ସେଇ ଷ୍ଟୋରି ତଳେ ଦେଖନ୍ତୁ, ଆପଣ ଏମିତି ଅପସନ୍ ଶୋ କରୁଛି, ସେଭ୍ ଏଜ୍ ଭିଡ଼ିଓ। ଆପଣ ସେଭ୍ ଏଜ୍ ଭିଡ଼ିଓରେ କ୍ଲିକ୍ କରିଦିଅନ୍ତୁ। ସେଭ୍ ଏଜ୍ ଭିଡ଼ିଓରେ କ୍ଲିକ୍ କରିଦେଲା ପରେ ଏମିତି ଆପଣଙ୍କୁ ଭିଡ଼ିଓ ସବୁ ଶୋ କରିବ। ତାପରେ ଫ୍ରେଣ୍ଡ, ଦେଖନ୍ତୁ, ତଳେ ଆପଣ ଏ ଯେଉଁ ଥ୍ରୀ ଡଟ୍ ଶୋ କରୁଛି, ଆପଣ ଥ୍ରୀ ଡଟ୍ରେ କ୍ଲିକ୍ କରିଦିଅନ୍ତୁ। ଥ୍ରୀ ଡଟ୍ରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣ ଗୋଟେ ଡାଉନଲୋଡ୍ ଅପସନ୍ ଶୋ କରୁଥିବ। ଆପଣ ଡାଉନଲୋଡ୍ ଅପସନ୍ରେ କ୍ଲିକ୍ କରି ଆପଣ ଷ୍ଟୋରିଟିକୁ ଡାଉନଲୋଡ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଏମିତି ବହୁତ ସହଜରେ ଆପଣ ଇନଷ୍ଟାଗ୍ରାମ ଷ୍ଟୋରିକୁ ଡାଉନଲୋଡ୍ କରିପାରିବେ। ଆପଣ ଯାହାର ପାରିବେ, ତା ଇନଷ୍ଟାଗ୍ରାମ ଷ୍ଟୋରିକୁ ଆପଣ ଏମିତି କପି କରି ଡାଉନଲୋଡ୍ କରିପାରିବେ। ଯଦି ଫ୍ରେଣ୍ଡସ୍, ଆପଣ ଇନଷ୍ଟାଗ୍ରାମର ରିଲ୍ସ ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି ବିନା ୱାଟରମାର୍କରେ, ତାହେଲେ ଦେଖନ୍ତୁ, ଆପଣ ଏଇ ଯେଉଁ ଭିଡ଼ିଓଟି ଶୋ କରୁଛି, ଆପଣ ଏଇ ଭିଡ଼ିଓଟି ଯାଇ ଦେଖନ୍ତୁ। ଇନଷ୍ଟାଗ୍ରାମରେ ରିଲ୍ସ କେମିତି ଡାଉନଲୋଡ୍ କରିବେ, କୋଉ ଭଳି ଟାଇପ୍ର ଡାଉନଲୋଡ୍ କରିବେ, ସବୁକିଛି ଆପଣଙ୍କୁ ଏଇ ଭିଡ଼ିଓରେ ବତେଇଛି। ଆପଣ ଏଇ ଭିଡ଼ିଓଟିକୁ ନିହାତି ଯାଇ ଦେଖନ୍ତୁ। ଯଦି ଫ୍ରେଣ୍ଡସ୍, ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।